ପ୍ଲସ୍ ଖବର ହିଁ।
କଟକ ସହରରେ ଦିନକୁ ଦିନ ଡେଙ୍ଗୁ ରୋଗ ତାର କାୟା ବିସ୍ତାର କରିଚାଲିଛି। ଏହି ରୋଗରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଥିଲା ବେଳେ ବେସରକାରୀ ସ୍ତରରେ ମଧ୍ୟ କିଛି ସାମାଜିକ ଅନୁଷ୍ଠାନ ଏ ଦିଗରେ ଆଗେଇ ଆସିଛନ୍ତି। ଏହି ଅବସରରେ ନିଖିଳ ଭାରତ ସେବା ସଂଘ ପକ୍ଷରୁ ସଭାପତି ଭାସ୍କର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ନେହେରୁ ପଲ୍ଲୀଠାରୁ ଏକ ଡେଙ୍ଗୁ ସଚେତନତା ରଥ ବାହାରି ପ୍ରତ୍ୟେକ ଘରକୁ ଘର ବୁଲି ଡେଙ୍ଗୁ ରୋଗର ଦୂରୀକରଣ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହ ଔଷଧ ଆଦି ବିନାମୂଲ୍ୟରେ ଯୋଗାଇ ଦେଇଥିଲେ।
ଆମେ ବର୍ତ୍ତମାନ ଦେଖୁଛୁ ମହାମାରୀ ଯେଉଁ ପ୍ରକାର ବ୍ୟାପୁଛି, ଆମେ ଯଦି ପ୍ରଚୁର ଭାବରେ ସମସ୍ତେ ଏକତ୍ରିତ ହେଇକି ଏହାର ପ୍ରତିବାଦ ନ କରିବା ଏବଂ ସଫେଇ କାର୍ଯ୍ୟ ଭଲମନ୍ଦ ଏସବୁ ସଚେତନତା ଲୋକଙ୍କୁ ନ କରିବା, ତାହେଲେ ଇଏ ଆହୁରି ଭୟଙ୍କର ରୂପ ହେବ। ସେଥିପାଇଁ ଆମର ସଂଘ ତରଫରୁ ଆମେ ଚିନ୍ତା କଲୁ ଯେ ଏଇ କାର୍ଯ୍ୟକ୍ରମ କରିକି ଲୋକଙ୍କୁ କିଛି ସଚେତନତା କରିବା ପାଇଁ ଏ କାର୍ଯ୍ୟ କରୁଛୁ। ଆଉ
ସଭ୍ୟମାନଙ୍କୁ ଆମେ ଜଣେଇଲୁ, ଆମ ପ୍ରେସିଡେଣ୍ଟକୁ ଜଣେଇ କରିବାକୁ ଚିନ୍ତା କଲୁ ଯେ ଡେଙ୍ଗୁ ଯେଉଁ ପ୍ରକାର ମାଡ଼ି ଚାଲିଛି, ତାର ପ୍ରତିକାର କିଛି ନ କଲେ ହେଇପାରିବନି। ଲୋକମାନେ ସଚେତନତାର ଅଭାବ ରହିଛି, ତେଣୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ସେ ଭାବରେ ଲୋକମାନଙ୍କୁ ପ୍ରଚାର କରିକି କହୁଛୁ, ଆପଣମାନଙ୍କର ଘର ଦ୍ୱାର ଚାରିପଟ ସଫା ରଖନ୍ତୁ, ଘାସ ରଖନ୍ତୁ ନାହିଁ, ଅଳିଆ ଆବର୍ଜନା କରନ୍ତୁ ନାହିଁ। ଏମିତି ଘରେ fridge, TV, fridge, cooler, washing machine ଆଦି ଯେଉଁ ପାଣି ବଞ୍ଚି ରହେ ତା ଦେହରେ ମଧ୍ୟ ସେ ଦିଅନ୍ତି। ଫୁଲ କୁଣ୍ଡରେ ଅନ୍ୟାନ୍ୟ ଜାଗାରେ ସଢ଼େଇ କିମ୍ବା ଭଙ୍ଗା କାଚ ବୋତଲ ପଡ଼ିଥିବ, ତା ଦେହରେ ପାଣି ଜମି ଯାଉଛି। ତେଣୁ ସେଇଟା ପ୍ରଚାର କରିକିରି ଆମେ ତାକୁ ଇଏ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ କେମିତି ସଫାସୁତୁରି କରନ୍ତୁ। ସରକାରଙ୍କର ଯଦି କାହାର ବିଶେଷ ଅସୁବିଧା ଅଛି, ଅସୁବିଧା ଅନୁଭବ କଲେ ତାହେଲେ ତୁରନ୍ତ ଯାଇକରି ସରକାରୀ ଚିକିତ୍ସାଳୟରେ ପରୀକ୍ଷା କରନ୍ତୁ, କିମ୍ବା ତାଠୁ ଯଦି ଅଧିକ ହେଲା ତାହେଲେ ମ୍ୟୁନିସିପାଲିଟି ବା ସରକାରଙ୍କୁ ତୁରନ୍ତ ଜଣାନ୍ତୁ।
ଆକ୍ଚୁଆଲି ଡେଙ୍ଗୁ ଯେଉଁ ମହାମାରୀ ଗୋଟେ ଏମିତି ବ୍ୟାପିଛି ଯେ ଆପଣଙ୍କର ଦେଖନ୍ତୁ CDA ଅଞ୍ଚଳରେ ଏତେ ଜୋରରେ ମାତିଛି, କେବଳ ଆମେ ଯେଉଁ ଘରେ ଅପରିଷ୍କାର ପାଇଁ ଯେ ଖାଲି ସେଟା ଡେଙ୍ଗୁର ମଶାଟା ଅପରିଷ୍କାର ପାଣିରେ ଆକ୍ଚୁଆଲି ହୁଏନି। ଆମେ ଦେଖୁଛୁ ଘରେ ଯେଉଁ ଆମେ ଫ୍ରିଜ୍ ରଖୁଛୁ, ପଛପଟେ ଯେଉଁ ଗୋଟେ ତାର ଗୋଟେ ଅଛି ପାଣି ଯେଉଁ ଆସେ, ତା ଦେହରେ ଡେଙ୍ଗୁ ହୁଏ। ତାପରେ ଘର ସାଇଡ଼୍ରେ ଯେଉଁ ସଢ଼େଇ ପଡ଼ିଥିବ, ଯେଉଁ ନଡ଼ିଆ ଇଏର, ତା ଦେହରେ ଯଦି ପାଣି ଜମିକି ଥିବ କିମ୍ବା ଫୁଲ କୁଣ୍ଡ, ଏଇଥିରେ ସବୁ ଡେଙ୍ଗୁ ମାନେ ଅଣ୍ଡା ଦେଇକି ସେମାନେ ଛୁଆ ଜନ୍ମ କରନ୍ତି ଏବଂ ବଂଶ ତାଙ୍କର ବଢ଼େ। ସେଥିପାଇଁ ଆମେ ସଚେତନ ହେଉଛୁ, ପ୍ରତ୍ୟେକ ଘରେ ଘରେ ବୁଲି କହୁଛୁ, ଆପଣମାନଙ୍କର ଯଦି ଫୁଲ କୁଣ୍ଡ ରଖିଛନ୍ତି କି ଆପଣମାନେ ଫ୍ରିଜ୍ ପଛପଟ ହଉ, କୁଲର୍ ହଉ, ଏସବୁ ସଫାସୁତୁରା ରଖନ୍ତୁ। ତ ସଫାସୁତୁରା ରଖିଲେ ଡେଙ୍ଗୁର ମଶାମାନେ ଆଉ ଏତେ ବଢ଼ିବେ ନାହିଁ। ସମସ୍ତଙ୍କୁ ସଚେତନ କରାହେଉଛି ବୁଲି ବୁଲି।
ଆମେ ଆମର ଯେଉଁ ଇଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏହା ସରକାରଙ୍କ ଦ୍ୱାରା ବହୁତ ଜାଗାରେ ପ୍ରଚଳିତ ଅଛି, କିନ୍ତୁ ବର୍ତ୍ତମାନ ସରକାର ସବୁ କାମ କେବେ କରିପାରିବେ ନାହିଁ। ସେଥିପାଇଁ ଆମେ ବି ତାଙ୍କୁ ସହଯୋଗ କରିବା ପାଇଁ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ତେଣୁ ଲୋକମାନଙ୍କୁ ସଚେତନ ହେଲେ ଇଏ ମଶା ପୁରାପୁରି ବିଲୋପ ଲାଭ କରିବ।
ଯେଉଁ ଡେଙ୍ଗୁର ସଚେତନତା ପାଇଁ ଆମର ନିଖିଳ ଭାରତ ମହାସଂଘ ତରଫରୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମର ସମସ୍ତ କାର୍ଯ୍ୟକ୍ରମ ବୈଠକର ସମସ୍ତଙ୍କୁ ଡାକିକିରି ଆମେ ଏ କାର୍ଯ୍ୟକ୍ରମ କରୁଛୁ। କାରଣ ଘରେ ଘରେ ଏଇଟା କେମିତି ପରିଚିତ ହେବ, କାରଣ ଏଇଟା ସରକାରଙ୍କ ତରଫରୁ ସଚେତନତା କରାଯାଉଛି, ଗାଡ଼ି ପ୍ରଚାର କରାଯାଉଛି, ମଶାବତୀ ସ୍ପ୍ରେ କରାଯାଉଛି, ମଶା ତେଲ। କିନ୍ତୁ ତାପରେ ବି ଘରେ ଲୋକ ବୁଝିବା ଦରକାର ଯେ ରାସ୍ତା ସଫା ହେଲେ ବି ଡେଙ୍ଗୁ ସଫା ହେଇଯିବନି। ଘର ଭିତରରେ ଫୁଲକୁଣ୍ଡ, ଛାତ ଉପରେ ଛୋଟ ଛୋଟ ଜିନିଷ, ଯେଉଁ ଫ୍ରିଜ୍, ଏସବୁ ଜିନିଷକୁ କେମିତି ସଚେତନ ରହିବେ, ଯେଉଁଟାକି ଛୋଟ ଛୋଟ ଅଣ୍ଡା ଦିଅନ୍ତି ଯେଉଁ ପାଣିରେ, ଛୋଟ ଛୋଟ ଜିନିଷ ଯେଉଁ ଘରେ ରହିଯିବେ, ପାଣି ଥିବ ସୁରେଇ ତଳେ, ଏଇସବୁ ଜିନିଷ ସେଇଟା ଘରେ ଘରେ କେମିତି ହେବ, ଆମେ ଯେଉଁଥିପାଇଁ ଆଜି ମେଡ଼ିସିନ, ଲିଫଲେଟ୍ ଏସବୁ ଘରେ ଘରେ ବାଣ୍ଟିକିରି ପ୍ରଚାର କରୁଛୁ ଆମ ସଂଘ ତରଫରୁ। ଆଉ ସଂଘ ତରଫରୁ ସମସ୍ତ ସଦସ୍ୟମାନଙ୍କୁ ନେଇକରି ଗାଡ଼ିରେ ବି ଆମେ ପ୍ରଚାର କରୁଛୁ। ସରକାରଙ୍କୁ ଆମେ ଗୋଟେ ପ୍ରକାର ସାହାଯ୍ୟ କରୁଛୁ।